ଲଗାଣ ବର୍ଷାରେ ରାଜଧାନୀରେ ଅଘଟଣ। ବାଣୀବିହାର ନିକଟରେ ଡ୍ରେନ୍ରେ ଭାସିଗଲେ ଯୁବକ। ନିଖୋଜ ଯୁବକ ପଥରବନ୍ଧ ବସ୍ତିର ଅନିଲ। ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ପୋଲିସର ସର୍ଚ୍ଚ ଅପରେସନ ଜାରି। କଟକ ଚାଉଳିଆଗଞ୍ଜ ଥାନା ରେଷ୍ଟ ରୁମ୍ରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ କମିଶନର କହିଲେ, ବ୍ୟକ୍ତିଗତ କାରଣରୁ ନେଇଥାଇପାରନ୍ତି ଚରମ ନିଷ୍ପତ୍ତି। କର୍ମସ୍ଥଳରେ ନଥିଲା ଚାପ। ଘଟଣାର ତଦନ୍ତ କରୁଛି ପୋଲିସ। ସହରୀ ବନ୍ୟାକୁ ଜଗିଛି କ୍ୟାମେରା। କମାଣ୍ଡ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଭୁବନେଶ୍ୱର ଲାଇଭ୍ ମନିଟରିଂ କରୁଛି ବିଏମ୍ସି। 24 ଘଣ୍ଟା ଆଲର୍ଟରେ 7ଟି ରାପିଡ୍ ଆକ୍ସନ ଟିମ୍। 17ଟି ସ୍ଥାନରେ ପମ୍ପ ସେଟ୍ ବ୍ୟବସ୍ଥା। ଜଳବନ୍ଦୀ ସମସ୍ୟା ନେଇ 1929କୁ କଲ୍ କଲେ ମିଳୁଛି ସହାୟତା। ଲଗାଣ ବର୍ଷାରେ ବେହାଲ କଳିଙ୍ଗ ଷ୍ଟାଡିୟମ। ଇଣ୍ଡୋର ଆଥଲେଟିକ୍ ସେଣ୍ଟର ଛାତରୁ ଗଳୁଛି ପାଣି। ଟ୍ରାକ୍ ଉପରେ ଧାଡ଼ିରେ ରହିଛି ବାଲ୍ଟି। ବର୍ଷା ପାଣି ପଡ଼ି ଖରାପ ହୋଇଗଲାଣି ଟ୍ରାକ୍। ଅଭ୍ୟାସ କରିପାରୁନାହାନ୍ତି ଖେଳାଳି। କେମିତି ହେବ ଅନ୍ତର୍ଜାତୀୟ ଚାମ୍ପିଅନସିପ୍? ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଇଏମ୍ଡି ରେଡ୍ ଆଲର୍ଟରେ ଓଡ଼ିଶା। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାରେ ପାଣି ସୁଅ। ରାଜସ୍ୱ ମନ୍ତ୍ରୀ କହିଲେ, ଅର୍ବାନ ଫ୍ଲଡିଂ ରୋକିବାକୁ ନିଆଯାଉଛି ପଦକ୍ଷେପ।